ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣ କମଳରେ ଦାସର ଅନନ୍ତ କୋଟି ପ୍ରଣାମ। ଆଗାମୀ ଅଧ୍ୟାୟରେ ଆମେ ଛାଡ଼ିଥିଲେ ଏଇ କଳିଯୁଗର ନାରୀ ପୁରୁଷଙ୍କ କଥା। ଶୁଆ ସାରି କହୁଥିଲେ ଜଗଦୀଶ୍ୱର ଜଗନ୍ନାଥଙ୍କ ପାଖରେ ଶୁଆର କହିଥିଲା ତାଙ୍କର ଏଇ କଳିଯୁଗର ନାରୀର ଚରିତ୍ର କିପରି ରହିବ, କୁଳବାନ କେମିତି ହେବେ ବା ନଷ୍ଟ ଚରିତ୍ର କେମିତି ହେବେ। ଏଥର ଯେତେବେଳେ ସରିଗଲା, ସାରିର ପାଳି ପଡ଼ିଲା। ସାରି କହିଲା ଜଗନ୍ନାଥ ଜଗଦୀଶ୍ୱର ଜଗନ୍ନାଥଙ୍କୁ କହିଲା, ମଣିମା ଜଗଦୀଶ୍ୱର ଜଗନ୍ନାଥ, ପ୍ରକୃତରେ ଯଦି ସ୍ୱାମୀର କୂଳଘାତିନୀ ବା ମିଛ କହୁଛନ୍ତି ବା ଚରିତ୍ରହୀନ ହେଉଛନ୍ତି, ପୁରୁଷମାନଙ୍କ ତାଙ୍କର ଚରିତ୍ର ଠିକ୍ ରହିଛି କି? ତାଙ୍କର ଭୁଲ ଅଛି ନା? ତ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ ପୁରୁଷଙ୍କ କଥା। ଗୋଟେ ରାଜ୍ୟରେ ଜଣେ ରାଜା ଥିଲା, ଭାରି ଧର୍ମପରାୟଣ ରାଜା ଥିଲା ଏବଂ ସୁଶାସନଶାଳୀ ଥିଲା। ପ୍ରଜାମାନଙ୍କୁ ନିଜ ପୁଅ ଝିଅ ଭଳିଆ ପାଳନ କରୁଥିଲେ, ନିଜର ଏ ରାଜ୍ୟକୁ ନିଜର ମା ଭଳିଆ ସମ୍ମାନ ଦେଉଥିଲେ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥିଲେ। ତ ଏମିତି କିଛି ଦିନ ଚାଲିଲା। ତାଙ୍କର ଗୋଟିଏ ପୁଅ ଥିଲା। ରାଜାଙ୍କର ସ୍ୱଭାବ ଯେପରି, ତାଙ୍କର ପୁଅର ବିପରୀତ ସ୍ୱଭାବ ଥିଲା। ସିଏ ଜୁଆ ଖେଳୁଥିଲେ, ମଦପାନ କରୁଥିଲେ, ପରସ୍ତ୍ରୀ ଗମନ କରୁଥିଲେ, ବାପାଙ୍କର ଧନ ସମ୍ପତ୍ତି ଏତିକ ନେଇ ଜୁଆରେ ଲଗେଇ ଦେଉଥିଲେ। ତ ଏମିତି ରାଜା ଭାରି ସନ୍ତାପରେ ଥିଲେ, ଭାରି ଦୁଃଖୀ କରୁଥିଲେ। ଗୋଟିଏ ପିଲା ମୋର, ମୋ ପରିବର୍ତ୍ତେ ମାନେ ସେ ରାଜା ହେବ, ଶାସନ ସମ୍ଭାଳିବ, ଇଏ ତ ମାନେ ନିଷ୍ଠା ମାନେ ନଷ୍ଟ ଚରିତ୍ର ହେଇଗଲା, କ'ଣ କରିବି? ସେତେ ସବୁବେଳେ ସେ ତାଙ୍କର ପିଲାର କଥା ଭାବନ୍ତି। ତ ଏମିତି ବହୁତ ଦିନ ଚାଲିଲା। ଇଏ ବି ଜୁଆ ଖେଳରେ ଏମିତି ଅଭ୍ୟସ୍ତ ହେଇଗଲା, ସେ ଦିନେ ଜୁଆ ନ ଖେଳିଲେ ରହିପାରେନି, ପରସ୍ତ୍ରୀ ଗମନ ନ କଲେ ରହିପାରେନି, ବେଶ୍ୟାଶାଳକୁ ଯାଏ। ଯେତେ କୁ ଚରିତ୍ର ଥିଲା ତା ପାଖରେ ସବୁ ଗୁଣ ଥିଲା। ତ ରାଜା ଏମିତି ଭାବି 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 କିଛି ଦିନ ପରେ ସେ ତାଙ୍କର ଦେହାନ୍ତ ହେଇଗଲା। ଏ ପୁଅକୁ ସୁଯୋଗ ମିଳିଗଲା ସବୁ ପଇସା ଖର୍ଚ୍ଚ କରିବା ପାଇଁ। ତ ଏ ରାଜ୍ୟରୁ ଯାହା ସକଳ ସମ୍ପତ୍ତି ଥିଲା ବିକି ଭାଙ୍ଗି ନଷ୍ଟ କରିଦେଲା। ତେବେ ସବୁ ସରିଗଲା, ସେ ବା ଚଳିବ କିପରି? ତାର ତ ବୃତ୍ତି ହେଉଛି ଜୁଆ ଖେଳିବା, ପରସ୍ତ୍ରୀ ଗମନ କରିବା। କଳିଯୁଗର ପ୍ରଭାବରେ ସେ ଏମିତି ହେଉଥାଏ। ତ ସେମିତି କିଛି ଦିନ ପରେ ତ ସିଏ ତା ଧନ ସମ୍ପତ୍ତି ସକଳ ସରିଗଲା। ସେ ସେଠୁ ବାହାରିଲା ଅନ୍ୟ ରାଜ୍ୟକୁ ଯିବା ପାଇଁ। ଅନ୍ୟ ରାଜ୍ୟରେ ଯାଇକି ପହଞ୍ଚିଲା। ଖାଇବାକୁ ପାଇବ କେଉଁଠୁ, କ'ଣ କରିବ, କିଛି ତା ପାଖରେ ଧନ୍ଦା ନାହିଁ, ପଇସା ବି ନାହିଁ। ତ ସେ ଗୋଟେ ରାଜ୍ୟର ରାଜାଙ୍କ ଦ୍ୱାରରେ ଯାଇକି ପହଞ୍ଚିଲା ଏବଂ ଠିଆ ହେଲା। ସେଠି ଠିଆ ହେଲା, ସକାଳୁ ସନ୍ଧ୍ୟା ହେଇଗଲା। ରାଜା ଜଣକ ଦେଖିଲେ ଏ ପିଲାଟି ବହୁତ ବେଳୁ ହେଲା ଠିଆ ହେଇଛି, ଦେଖିବା ପାଇଁ ସୁନ୍ଦର ଅଛି ଆଉ ଭାରି ଚାଲାକ ବି ଅଛି, ଆଉ ଇଏ ଏଠି କାହିଁକି ଯେ ଚୋର ନୁହେଁ ତ? ସେଠୁ ସେ ତାଙ୍କ ସୈନ୍ୟ ସାମନ୍ତଙ୍କୁ ଡକେଇ ସେ ପିଲାଟିକି ଡକେଇଲେ। ରାଜା ଡାକୁଛନ୍ତି, ମଣିମା ଆସ, ମଣିମାଙ୍କ କତିକି ଚାଲନ୍ତୁ ବୋଲି କହିଲେ। ଯେତେବେଳେ ସେ କହିଲେ ଆଜ୍ଞା, ସେତେବେଳେ ତ ପଚାରିଲେ, ତମେ କେଉଁଠୁ ଆସିଛ, କ'ଣ କରିଛ? ନା, ମୁଁ ଗୋଟେ ରାଜ୍ୟର ରାଜାଙ୍କର ପୁଅ ଥିଲି, ମୁଁ ଭଲ ବ୍ୟବସାୟୀ, ମୁଁ ହୀରା ବ୍ୟବସାୟ କରେ। ଆଉ ମୁଁ ଯାଇଥିଲି ଅନ୍ୟ ରାଜ୍ୟକୁ ବ୍ୟବସାୟ କରିକି ଆସୁଥିଲି, ଜଙ୍ଗଲରେ ବାଟରେ ପଡ଼ିବାରୁ ମୋତେ ଦସ୍ୟୁମାନେ ମୋଠୁ ଛଡ଼େଇ ନେଇଗଲେ, ଲୁଟି ନେଇଗଲେ। ମୁଁ ଏଇନା ଘରକୁ ଯିବା ପାଇଁ ମୋ ପାଖରେ ପଇସା ନାହିଁ, ଖାଦ୍ୟ ପାଇଁ ବି ମଧ୍ୟ ପଇସା ନାହିଁ। ସେଠୁ ରାଜା ଭାବିଲେ, ମୋର ତ ପୁଅ ନାହିଁ, ଗୋଟିଏ ଝିଅ, ଆଉ ଇଏ ତ ବହୁତ ସୁନ୍ଦର ଅଛନ୍ତି ଆଉ ଚାଲାକି ବି ଅଛନ୍ତି, ବଡ଼ ବଣିଜ ବୋଲି ମଧ୍ୟ କହୁଛନ୍ତି, ୟାଙ୍କୁ ମୋର ଜାମାତା କରିଦେଲେ, ଜଇଁ କରିଦେଲେ କେମିତି ହୁଅନ୍ତା? ତ ସିଏ ଭାବନା କରିକି ସେଠୁ ସିଏ କ'ଣ କଲେ ଆଜ୍ଞା, ସେଠୁ ପ୍ରସ୍ତାବ ଦେଲେ, ସେଇ ରାଜକୁମାର ଜଣକୁ ପ୍ରସ୍ତାବ ଦେଲେ। ସେ ମନେ ମନେ ଭାବୁଥିଲା, ତ ଇଏ ତ ବଢ଼ିଆ ପ୍ରସ୍ତାବ ଅଛି, ଏଠୁ ଛାଡ଼ିକି କାହିଁକି ବା ଯିମି? ସେଠୁ ସିଏ ଭାବିଲେ, ଆପଣ ହେଉଛନ୍ତି ଚାନ୍ଦ, ମୁଁ ହେଉଛି ବାମନ, ଆପଣ ହେଉଛନ୍ତି ରାଜା, ମୁଁ ହେଉଛି ରାଜାଙ୍କର ପୁଅ, ମୋ ପାଖରେ ସକଳ ସମ୍ପତ୍ତି ନାହିଁ। ସେଠୁ ସିଏ ଭାବନା ଯେତେବେଳେ କଲେ, ସେଠୁ ସିଏ ତ ରାଜି ହେଇଗଲେ, ରାଜା ରାଜି ହେଇଗଲେ। ସେଠୁ ସେ ତାଙ୍କ କତିରେ ରହିଲେ। ତା ପରଦିନ ତାଙ୍କ ଝିଅକୁ ବିବାହ ଦେଲେ। ଯେମିତି ରୀତିନୀତିରେ ରାଜା ପରିବାର, ରାଜା ଢଙ୍ଗର ପରିବାର ଯେମିତି ବିବାହ ହେବା କଥା ହେଲା। ତ ସେଠୁ ହେଇସାରିଲା ପରେ ସେଠୁ ତାଙ୍କ ଜ୍ୱାଇଁ ଏବଂ ଝିଅକୁ ପାଟ ପଟୁଆର ଦେଇ, ମାନେ ମନ୍ତ୍ରୀ ଚାକର ବାକର ଦେଇ ବିଦା କରିଦେଲେ। ତ ସେମିତି ସେ ଜଙ୍ଗଲ ଦେଇକି ଯିବେ ତାଙ୍କ ରାଜ୍ୟକୁ। ତ ସେମିତି ବାଟରେ ଯେତେବେଳେ ହେଲା, ଏଇ ଯେଉଁ ରାଜ୍ୟର ଯେଉଁ ପିଲାଟି, ସେଠୁ ସିଏ କହିଲା, ତାଙ୍କ ପତ୍ନୀକି କହିଲା, ଦେଖ, ଆଗକୁ ଏଇ ଜଙ୍ଗଲରେ ମୋର ଚୋରି ହେଇଯାଇଥିଲା, ତ ଯେତିକି ସମ୍ପତ୍ତି ଅଛି ବା ସୁନା ରୂପା ଧନ ହୀରା ହେଲା ଯାହା ଅଛି ତମେ ମୋତେ ଦେଇଦିଅ। କିନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ ସ୍ତ୍ରୀ ଚରିତ୍ରବାନ ହେଇଥାଏ କିପରି ଆମେ ଏଥିରୁ ଜାଣିପାରିବା। ତ ସିଏ ସେଠୁ କହିଲା ଯେ ସତ କଥା ତ, ସ୍ୱାମୀ ହେଉଛନ୍ତି ମୋର ଇହକାଳର ପରକାଳର ଦେବତା। ତାଙ୍କ କଥାକୁ ବିଶ୍ୱାସ କରି ସେଠୁ ସେ ସକଳ ସମ୍ପତ୍ତି ତାଙ୍କ ହାତରେ ଧରିଦେଲେ, ସୁନା ରୂପା ଯାହା ଥିଲା ସବୁ ଧରେଇ ଦେଲେ। ସେଠୁ ସିଏ ତ ବହୁତ ଚାଲାକ, ସେ ଗୋଟେ ଗୁମ୍ଫାରେ କିଛି ରଖିଦେଇ ଅଳ୍ପ କିଛି ହାତରେ ରଖି ସବୁ ଲୁଚେଇ ଦେଇ, ମାନେ ଗୁପ୍ତ କରିଦେଇକି ସେଠୁ ପଳେଇ ଆସିଲେ। ଆସିକି ମାନେ ଗୋଟିଏ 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 ତାଙ୍କର ଯେଉଁ ଦେଇଥିଲେ ପାଟ ପଟୁଆର ମନ୍ତ୍ରୀ ଦେଇଥିଲେ, ଚାକର ବାକର ଥିଲେ, ସମସ୍ତଙ୍କୁ ଗୋଟେ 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 ଜାଗାରେ ମାରି ମାରି ଲାଷ୍ଟକୁ ପତ୍ନୀ ରହିଲେ କେବଳ। ପତ୍ନୀକି ମଧ୍ୟ ସେଠୁ ସିଏ କ'ଣ କଲେ, ପତ୍ନୀ ତାଙ୍କ ଯେତେବେଳେ ବହୁତ ବାଟ ଚାଲି ଯାଇ ଥକା ଲାଗିଥିଲା ନା, ସେଠୁ ସିଏ କହିଲେ, ସ୍ୱାମୀ, ମୋତେ କାହିଁ ଶୋଷ ଲାଗିଲାଣି। ସେଠୁ ସିଏ କହିଲେ, ପାଣିର ବ୍ୟବସ୍ଥା କରିବା, ତ ପାଖରେ କିଛି ନାହିଁ, ଜଙ୍ଗଲଟା। ତ କିଛି ବାଟ ଗଲା ପରେ ଗୋଟେ କୂଅ ପଡ଼ିଲା। ତ ସେ କୂଅ ପାଖରେ ପହଞ୍ଚିଲେ ସେଠୁ ପାଣି କାଢ଼ିବା ପାଇଁ। ସେଠୁ ଯେତେବେଳେ ଅଗ୍ରସର ହେଉଛନ୍ତି ପାଣି କାଢ଼ିବା ପାଇଁ, ସେ ଯେଉଁ ରାଜାର ରାଜା ଥିଲେ, ସେ ତାଙ୍କ ସ୍ତ୍ରୀକି ଧକେଲି ଦେଲେ ବା ପେଲି ଦେଲେ କୂଅ ଭିତରକୁ।
ଯେତେବେଳେ କୂଅ ଭିତରେ ପେଲିଦେଲେ, ସେ କୂଅ ଭିତରେ ପଡ଼ିଗଲା। ପଡ଼ିଗଲା ଭିତରେ ଇଏ ସେଠୁ କ'ଣ କଲେ, କୁଆଡ଼େ ପଳେଇଗଲେ। ତ ପଳେଇଗଲେ ତ ସେଠୁ ସେ କୂଅରେ ପଡ଼ିକି ଆତ୍ମବିକଳ ମାନେ ବଞ୍ଚିବା ପାଇଁ ଚିତ୍କାର କରୁଛନ୍ତି, ମୋତେ ବଞ୍ଚାଅ, ମୋତେ ରକ୍ଷା କର, କିଏ ଅଛ, ହେ ଗୋବିନ୍ଦ ଶ୍ରୀହରି ଜଗଦୀଶ୍ୱର ଜଗନ୍ନାଥ, ଆକୁଳ ନିବେଦନ କଲା। ତ ଭଗବାନ ଯେତେବେଳେ ଭକ୍ତ ଦୁଃଖରେ ପଡ଼ିଥାନ୍ତି, ଭଗବାନ ସବୁବେଳେ ଗୁରୁ ରୂପରେ ହଉ, ସନ୍ଥ ରୂପରେ ହଉ, କୌଣସି ନା କୌଣସି ରୂପରେ ସେ ଆସିକି ପହଞ୍ଚି ଯାଆନ୍ତି। ତ ସେଠୁ ସିଏ କ'ଣ କଲେ, ସେଠୁ କିଛି ଚୋର ବା ଦସ୍ୟୁ ସେଇପଟେ ଦେଇ ଯାଉଥିଲେ। ତ ଯାଉଥିଲେ, କାହାର ଗୋଟେ ଶବ୍ଦ ଶୁଭୁଛି, ଚାଲ ଯିବା, ତାଠୁ କିଛି ମିଳିଯିବ କି। ସେ ବହୁତ ମାନେ ଯେତେ ଚେଷ୍ଟା କଲେ ତାଙ୍କଠୁ ଆଉ କିଛି ମିଳିନଥିଲା, ଚୋରି ସମ୍ପତ୍ତି ତାଙ୍କୁ ମିଳିନଥିଲା। ଗୋଟେ କନ୍ୟାଟେ ଡାକୁଛି ମାନେ କିଛି କାଳେ ମିଳିଯିବ। ତ ସେୟା ସେ ସେଠୁ କ'ଣ କଲେ, ତାକୁ ଯେତେବେଳେ ଉଦ୍ଧାର କଲେ, ସେଠୁ ସେ ଉଦ୍ଧାର କରି ତା ଜୀବନଟି ବଞ୍ଚିଗଲା। କିନ୍ତୁ ତା ପାଖରେ ଆଉ କିଛି ନାହିଁ, ସୁନା ରୂପା ତାଙ୍କ ସ୍ୱାମୀକି ସେ ଦେଇ ଦେଇଥିଲେ। ତ ତାଙ୍କ ପାଖରୁ ସେ ଆଉ କିଛି ପାଇଲାନି। ଚୋରମାନେ ଦେଖିଲେ କିଛି ପାଇଲାନି, ସ୍ତ୍ରୀ ଲୋକଟାକୁ ବହୁତ ବାଡ଼ାବାଡ଼ି କଲେ, ବାଡ଼ାବାଡ଼ି କରି ଛାଡ଼ିକି ଆଜ୍ଞା ପଳେଇଗଲେ। ତ ପଳେଇଗଲେ, ସେ ସେଠୁ ଚାଲି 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 ଯାଇକି ସେ ରାଜକୁମାରୀ ଜଣକ ତାଙ୍କ ରାଜଉଆସରେ ପହଞ୍ଚିଲେ। ସେଠୁ ତାଙ୍କ ରାଜା ତାଙ୍କ ମାନେ ତାଙ୍କ ପିତା ତାଙ୍କୁ ଦେଖିକି ଭାରି ଦୁଃଖ ହେଲେ, କିରେ ମା, ତୁ ଆସିଲୁ, ଜୋଇଁ କୁଆଡ଼େ ଗଲେ, କ'ଣ ହେଲା? ଦେଖନ୍ତୁ, ଚିନ୍ତା କରନ୍ତୁ, ସ୍ୱାମୀର ଇଜ୍ଜତକୁ ସେମାନେ କେତେ ସମ୍ମାନ ଦିଅନ୍ତି, କେତେ ଭଲ ପାଆନ୍ତି ସ୍ୱାମୀକି। ତ ସେଠୁ ସିଏ କହିଲେ, ନାଇଁ ପିତା, ଯେ ଏମିତି ଦଳେ ଦସ୍ୟୁ ଆସିଲେ ଆଉ ମୋ ସ୍ୱାମୀକି ବାଡ଼ାପିଟା କଲେ କି ମାରିଦେଲେ, କ'ଣ କଲେ, ମୋତେ କୂଅରେ ଠେଲିଦେଲେ, ତାପରେ ତୁମ ଜୋଇଁ କୁଆଡ଼େ ଗଲେ ମୋତେ ଜଣା ନାହିଁ, ଯେତେ ଚାକର ବାକର ଥିଲା ସବୁ ତାଙ୍କୁ ଦସ୍ୟୁମାନେ ମାରିଦେଲେ ବା ଚୋରମାନେ ମାରିଦେଲେ। ସେଠୁ ସେ ବିଚରା ଭାରି ମନ ଦୁଃଖ କଲେ ରଜା। ସେଠୁ ଝିଅଟିକୁ ଉଆସ ଭିତରକୁ ପାଛୋଟି ନେଲେ। ସେଠୁ ରହିଲା ଏଇ ଯେଉଁ ଚୋରଟି, ଯେଉଁ ମାନେ ରଜାର ପୁଅଟି, ସେ ତ ସେ ଜୁଆରେ ତାର ମତି ଆସିବା କାହିଁ ଜାଣିବ କ'ଣ। ସେଠୁ ସେ ଯେଉଁ ସକଳ ସମ୍ପତ୍ତି ଲୁଚେଇକି ରଖିଥିଲା, ତାଙ୍କ ପତ୍ନୀକୁ କୁଆଡ଼େ ଠେଲିଦେଲା ପରେ ସେଠୁ ସେ ଯାଇ ଜୁଆ ଫୁଆ ଖେଳି ଭଲ ମନ୍ଦ କରି ଏଇ ଯେଉଁ ବେଶ୍ୟାଶାଳକୁ ଯାଇ ସବୁ ସକଳ ସମ୍ପତ୍ତି ଫେର ହାରିଦେଲା। ହାରିଦେଲା ପରେ କହିଲା, ଆଉ ଯିବି କୁଆଡ଼େ, ଯାଉଛି ଫେର ରାଜାଙ୍କ ବା ମୋ ଶ୍ୱଶୁର ଘରକୁ ଯିବି। ସେଠୁ ଫେର ଯାଇକି ପୁନର୍ବାର ସେ ଯାଇକି ଶ୍ୱଶୁର ଘରେ ଯେତେବେଳେ ପହଞ୍ଚିଲେ, ତାଙ୍କ ସ୍ତ୍ରୀ ଦେଖିଲେ, ତାଙ୍କ ମାନେ ଅଗଣାରେ ଥିଲେ, ତାଙ୍କ ସ୍ୱାମୀକି ଦେଖି ଭାରି ରାଗ ହେଲା ତାଙ୍କର, ଯେହେତୁ ମୋତେ ବିପଦରେ ପକେଇଛନ୍ତି, ମୋତେ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ମାନେ ମାରିବା ପାଇଁ ବି ମୋତେ ପଛେଇ ନାହାନ୍ତି। ଆଉ ତ ସେ ସେଠୁ କ'ଣ କଲେ, ମନରେ ରାଗ କଲେ, ଉଷା କଲେ। କିନ୍ତୁ ଫେର ଦେଖିଲେ ସ୍ୱାମୀ ତ ଆଉ କ'ଣ କରିବା। ସେଠୁ ସିଏ କ'ଣ କଲେ, ଏଠି କିଛି ଗୋଟେ ଖେଳନା ମିଛର ବାହାନା କଲେ, ମୋ ସ୍ୱାମୀ ମୋ ସ୍ତ୍ରୀ ମୋତେ ଭଲ ପାଇବେ ବା ମୋ ଶ୍ୱଶୁର ମୋତେ ଭଲ ପାଇବେ। ତ ଏହା ଭାବନା କରି ତାଙ୍କ ସ୍ତ୍ରୀକି ସିଏ କହିଲେ, ଆଉ ଦେଖନ୍ତୁ ମାନେ ସ୍ୱାମୀକି କିପରି ସ୍ତ୍ରୀଟି ଏତେ ଭଲ ପାଉଛି, ଯାହା ତ ହେଇଗଲା ହେଇଗଲା, ମୁଁ ମୋ ବାପାଙ୍କୁ ଏଇ କଥା ସବୁ କହିଛି, ଦସ୍ୟୁମାନେ ଲୁଟି ନେଇଗଲେ, ମୋତେ କୂଅକୁ ଠେଲିଦେଲେ, ଆଉ ତୁମକୁ କୁଆଡ଼େ ବିଦା କରିଦେଲେ ବାଡ଼ାପିଟା କରିକିରି, ଆଉ ମୁଁ ଯାହା କହିଛି ତମେ ମୋ ବାପାଙ୍କୁ ସେଇଆ କହିବ ବା ରାଜାଙ୍କୁ ସେଇଆ କହିବ। ଦସ୍ୟୁ ଜଣକ ମନେ ମନେ ଭାବିଲା, ପ୍ରକୃତରେ ଇଏ ହେଉଛି ପତିବ୍ରତା ନାରୀ, ଆଉ ମୁଁ ତାଙ୍କୁ ମିଛରେ ଏମିତି ଦଣ୍ଡ ଦେଉଥିଲି ବା ଭଲ ମନ୍ଦ କରୁଥିଲି, ବିଶ୍ୱାସୀ ସେ ଥିଲା, ମୁଁ ତା ଦେହରେ ବିଶ୍ୱାସଘାତକ କରିଛି। ମନରେ ଭାବିଲେ, ଆମ ମନ ଚୋର ମନ ଯେଉଁ ଚୋର ଗଣ୍ଠୁଲିରେ ଯେମିତି ଆମ ମନ କେତେ ପାପ କରୁଛି ପୁଣ୍ୟ କରୁଛି ଆମ ମନ ହିଁ ଜାଣୁଛି ଆଜ୍ଞା, କିନ୍ତୁ ଆମେ ସେଟା ତାକୁ ଘୋଡ଼େଇକି ରଖିଦେଉଛେ। ଯଦି ପାପକୁ ଉନ୍ମୋଚନ କରିଦେବା ଆମକୁ ମୁକ୍ତି ମିଳିଯିବ, ସତ ମାର୍ଗ ଆମକୁ ମିଳିଯିବ। କିନ୍ତୁ ସେୟା ନ କରି ସେ ସେଠୁ କ'ଣ କଲା, ରାଜାଙ୍କୁ ଯାଇକି ପ୍ରଣାମ କଲା। ପ୍ରଣାମ କରିକି ସେଠୁ ସିଏ କହିଲେ, ତମର କ'ଣ ହେଇଥିଲା ନା ଏମିତି ଦସ୍ୟୁମାନେ ଯାହା ତାଙ୍କ ପତ୍ନୀ କହିଥିଲେ, ତ ସେଇ ଅନୁସାରେ ସେ କଥା କହିଲେ। କହିବା ଭିତରେ ସେଠୁ ସେ ରାଜାଙ୍କୁ ଗୋଟେ ଛଳନା ଭାର ମିଛ କହିଦେଲେ, ତମେ ନାନା ହେବାକୁ ଯାଉଛ ବା ଜେଜେ ହେବାକୁ ଯାଉଛ। ରାଜା ଆହୁରି ଖୁସି ହେଇଗଲେ, ଯାହା ହଉ। ତ ଯେତେବେଳେ ଖୁସି ହେଇଗଲେ, ସେଠୁ ସିଏ କ'ଣ କଲେ, ଫେର ତାଙ୍କୁ ଉଆସ ଭିତରକୁ ପାଛୋଟି ନେଲେ। ରାତିରେ ଖାଇବା ପିଇବା ହେଲା, ଭଲ ମନ୍ଦ କଲା। ଯେମିତି ସେ ଆଗଥରକ ସୁନା ରୂପା ଭଲ ମନ୍ଦ ଅଳଙ୍କାର ଦେଇକି ବିଦା କରିଥିଲେ, ସେ ସେୟା ଭାବନା କଲେ, ଆଉ କିଛି ଧନ ସମ୍ପତ୍ତି ଦେବି, ଆଉ କିଛି ଚାକର ବାକର ଦେବି, ଆଉ ତମେ ଯାଇକି ତମ ରାଜ୍ୟରେ ରୁହ। ଏହା ଭାବନା କରିକି ସେ ତାଙ୍କର ରାତିରେ ଭୋଜନ ବେଳେ ସବୁ କଥା ହେଲେ। ଖାଇସାରିଲା ପରେ ଶୋଇଗଲେ। ଶୋଇବା ଭିତରେ ଦେଖନ୍ତୁ, ଗୋଟେ ପୁରୁଷଟେ ନାରୀ ପ୍ରତି କେତେ ଅନ୍ୟାୟ କରୁଛି, ଅନୀତି କରୁଛି, ମାନେ ଚରିତ୍ରହୀନ ହେଇ ଆଉ ବେଶ୍ୟାଶାଳକୁ ଯାଇ ଯେଉଁ ଯାହା ସକଳ ସମ୍ପତ୍ତି ଥିଲା ଜୁଆରେ ନଷ୍ଟ କରିଦେଉଛନ୍ତି। ତ ସେୟା ଭାବନା ଥିଲେ ହେଇଛି, ସେ ସବୁ ଛୁରୀଟି ଆଣି ନିଜର ପତ୍ନୀର ଗଳା କାଟିଦେଲେ ଏବଂ ତାଙ୍କ ଶ୍ୱଶୁରଙ୍କର ମଧ୍ୟ ଗଳା କାଟିଦେଲେ। ଯାହା ସକଳ ସମ୍ପତ୍ତି ଥିଲା ସବୁ ନେଇକି ପଳେଇଗଲେ। ଆଉ ଜୀବନ କ'ଣ ଆଜ୍ଞା ହେଲା, ଏସବୁ ସେଇ କେବଳ ମତିଭ୍ରମ ଯୋଗୁରୁ ହେଲା ଯେ ଆମେ ଯଦି ସତ୍ ମାର୍ଗରେ ନ ଯିବା, ସତ୍ ପଥରେ ନ ଯିବା, କୁପଥଗାମୀ ହେଲେ ସବୁ ସକଳ ସମ୍ପତ୍ତି ଯିବ, ନର୍କଗାମୀ ହେବା। ଆମେ ଏଥିରେ କ'ଣ ମା ବାପା ମାନେ ଜାଣିଲେ ଯେ ପୁରୁଷ ଏବଂ ନାରୀ ଉଭୟଙ୍କ ମଧ୍ୟରେ ମାନେ ଶ୍ରଦ୍ଧା ଏବଂ ବିଶ୍ୱାସ ଏଇ ଦୁଇଟି କମ୍ ଅଛି। ଶ୍ରଦ୍ଧା ବିଶ୍ୱାସ କମ୍ ଥିବାରୁ ଆମର ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରୁନି। ଆମେ କାହାକୁ ବିଶ୍ୱାସ କରୁନେ, କାହାକୁ ସମ୍ମାନ ଦେଉନେ, କାହାକୁ ଆରୋପ ଲଗେଇବା ଛାଡ଼ୁନେ। ଯଦି ଆମେ ନିଜକୁ ନିଜେ ସୁଧାରି ପାରିବା, ନିଜ ଭିତରେ ବୁଝାମଣା ଠିକ୍ ରଖିବା, ବିଶ୍ୱାସ ଶ୍ରଦ୍ଧାରେ ଚାଲିବା। ବିଶ୍ୱାସ ହେଉଛନ୍ତି ଶଙ୍କର ମହାପ୍ରଭୁ ଆଉ ଶ୍ରଦ୍ଧା ହେଉଛନ୍ତି ମା ପାର୍ବତୀ ମହାରାଣୀ। ଯେମିତି ଦେଖନ୍ତୁ, ପାର୍ବତୀ ଆଉ ଶଙ୍କର ଭଗବାନ କିପରି ଚଳୁଛନ୍ତି, ସେ ଆଦର୍ଶ ହେଇଛନ୍ତି ଆମ ଏଇ ସଂସାରର ମାଲିକ ସିଏ, ଚଳତି ବ୍ରହ୍ମ ସିଏ। ଆମେ ଯଦି ଶ୍ରଦ୍ଧା ବିଶ୍ୱାସରେ ରହିବା, ଜୀବନ ସୁଖମୟ ହେବ, ଆନନ୍ଦମୟ ହେବ। ଏ କଥା ଯେତେବେଳେ ଶାରୀରିକ କଥାରୁ ଶୁଣିକିରି ଜଗଦୀଶ୍ୱର ଜଗନ୍ନାଥ କହିଲେ, ଓ ପ୍ରକୃତରେ ଯଦି ଆମେ ମନକୁ ଆୟତ୍ତ କରିବା, ଏଇ କଳିଯୁଗରେ ଯଦି ମନକୁ ହରିକୀର୍ତ୍ତନରେ ଲଗେଇବା, ହରିନାମରେ ଲଗେଇବା, ଗୁଣକୀର୍ତ୍ତନ କରିବା, ଜାପ କରିବା, ମାଳା କରିବା, ଗୁରୁ ରୂପୀ ନାରାୟଣକୁ ଭଗବାନଙ୍କୁ ଶ୍ରଦ୍ଧା କରି ମା ବାପାଙ୍କୁ ସ୍ନେହ ଶ୍ରଦ୍ଧା କରିବା, ଜୀବନ ସୁଖମୟ। ବିଶ୍ୱାସ ନାହିଁ ତ ସେଠି କିଛି ନାହିଁ, ଶ୍ରଦ୍ଧା ନାହିଁ ତ କିଛି ନାହିଁ। ଏ କଥାରେ ଯଦି ମୋର କିଛି ତ୍ରୁଟି ଥିବ, ମା ବାପା ମାନେ କ୍ଷମା କରିବେ। ଜୟ ଜୟ ରାଧାବଲ୍ଲଭ ଶ୍ରୀ ହରିବଂଶ।